ଏବେ ଆସନ୍ତୁ ଦେଖିବା ଖବର ଫଟାଫଟରେ। ସାମ୍ନାକୁ ଆସିଲା କୋଲକାତା ଲଜ୍ଜାର ବଡ଼ ପ୍ରମାଣ। ଅଭିଯୁକ୍ତ ସଞ୍ଜୟର ମିଳିଲା ଏକ ସିସିଟିଭି ଫୁଟେଜ। ଅଗଷ୍ଟ 9 ମଧ୍ୟରାତ୍ରିରେ ଆରଜିକର ମେଡିକାଲକୁ ପଶୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆରଜିକର ମେଡିକାଲର ସେମିନାର ହଲକୁ ପଶୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସଞ୍ଜୟଙ୍କ ହାତରେ ରହିଛି ହେଲମେଟ, ବେକରେ ପଡ଼ିଛି ବ୍ଲୁଟୁଥ୍। ସଞ୍ଜୟଙ୍କ ବେକରେ ପଡ଼ିଥିବା ବ୍ଲୁଟୁଥ୍ କ୍ରାଇମ୍ ସିନ୍ରୁ ଜବତ ହୋଇଥିଲା। ଏସ୍ସିବି କାର୍ଡିଓଲୋଜି ବିଭାଗରେ ଦୁଇ ମହିଳା ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ମାମଲାରେ ଏସ୍ସିବିରୁ ବିଦା ହେଲେ ଅଭିଯୁକ୍ତ ଡାକ୍ତର ଦିଲବାଗ ଠାକୁର। ଦିଲବାଗଙ୍କ ଚାକିରିରୁ ବହିଷ୍କାର କରାଯାଇଛି। କଲେଜ କାଉନସିଲର ଜରୁରୀ ବୈଠକ ପରେ ଦିଲବାଗକୁ ବହିଷ୍କାର କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ସିବି ଅଧୀକ୍ଷକ। ତିନିଜଣିଆ ଯାଞ୍ଚ କମିଟିର ରିପୋର୍ଟ ଆଧାରରେ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଡିଏମ୍ଇଟି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ମାମଲାର ଗମ୍ଭୀରତାକୁ ଦେଖି ତଦନ୍ତ ଭାର ଡିଏଚ୍ଆରପିସିକୁ ଦିଆଯାଇଛି। କମିଶନରେଟ୍ ପୋଲିସର ଡିଷ୍ଟ୍ରିକ୍ଟ ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ ସେଲ୍ର ଜଣେ ମହିଳା ଇନ୍ସପେକ୍ଟର ଘଟଣାର ତଦନ୍ତ କରିବେ। ଅଗଷ୍ଟ 11 ତାରିଖ ଦିନ କାର୍ଡିଓଲୋଜି ବିଭାଗ ଇକୋ ରୁମ୍ରେ କାଣ୍ଡ ଭିଆଇଥିଲା ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁର। 12 ତାରିଖରେ ଏନେଇ ମଙ୍ଗଳବାଗ ଥାନାରେ ଏତଲା ହୋଇଥିଲା। ଅଗଷ୍ଟ 13ରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁସାରେ ଡିଏମ୍ଇଟିଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ କମିଟିର ତଦନ୍ତ କରିଥିଲେ। ଆଉ ଏହାର ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। ଛାତ୍ର ସଂସଦ ନିର୍ବାଚନକୁ ନେଇ ଏବେ ବି ଦ୍ୱନ୍ଦ୍ୱ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୟାନକୁ ନେଇ ବଢ଼ିଛି ଆଶା। ପ୍ରେସମିଟ୍ରେ ସୁରଜ ସୂର୍ଯ୍ୟବଂଶୀ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ନିଜ ନିଷ୍ପତ୍ତି ଜଣାଇବେ ରାଜ୍ୟ ସରକାର। ଛାତ୍ର ସଂସଦ ନିର୍ବାଚନ ହେବନି ବୋଲି ପୂର୍ବରୁ କହିଥିଲେ ଆଇନ ମନ୍ତ୍ରୀ। ପରେ ବିଭିନ୍ନ କ୍ୟାମ୍ପସରେ ଛାତ୍ର ଆନ୍ଦୋଳନ ଦେଖିବାକୁ ମିଳିଛି। 2024-25 ଶିକ୍ଷାବର୍ଷରେ ଯୁକ୍ତ 3 ନାମଲେଖା ପ୍ରସଙ୍ଗ। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ନାମ ଲେଖାଇଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ଅଂଶଗ୍ରହଣ କରିପାରିବେ। ଗାଇଡଲାଇନରେ ସାମାନ୍ୟ ପରିବର୍ତ୍ତନ ହୋଇଥିବା ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। 24-25 ଶିକ୍ଷାବର୍ଷରେ ଯୁକ୍ତ 3 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା ଗତ 12ରୁ ଆରମ୍ଭ ହୋଇଛି। 26 ତାରିଖ ରାତି 11:45 ଯାଏ ଚାଲିବ ଏହା। ଯେଥିରେ କେଉଁମାନେ ଆବେଦନ କରିପାରିବେ, କରିପାରିବେ ନାହିଁ, ସେ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ ଜାରି ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ନାମ ଲେଖାଇ ସାରିଛନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିପାରିବେ ନାହିଁ ବୋଲି ଗାଇଡଲାଇନରେ ଉଲ୍ଲେଖ ଥିଲା। କିନ୍ତୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଥିରେ ପରିବର୍ତ୍ତନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇ ସାରିଛନ୍ତି, ସେମାନେ ବି ଦ୍ୱିତୀୟ ପର୍ଯ୍ୟାୟରେ ଅଂଶଗ୍ରହଣ କରିପାରିବେ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅତ୍ୟାଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରି ଯାଞ୍ଚ ଓ ସର୍ଭେ ପାଇଁ ଚିଠିରେ ଉଲ୍ଲେଖ। ସର୍ଭେ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଏସ୍ଓପିକୁ ବି ଏଏସ୍ଆଇ ନିକଟକୁ ପଠାଯାଇଛି। ବୈଷୟିକ ଯାଞ୍ଚ ପାଇଁ ଆଇଆଇଟି ଓ ସିବିଆର୍ଆଇ ଭଳି ଉଚ୍ଚମାନର ଅନୁଷ୍ଠାନ ଦ୍ୱାରା କରାଯିବାକୁ ଏଏସ୍ଆଇକୁ ପରାମର୍ଶ ଦିଆଯାଇଛି। ଯାଞ୍ଚ ପରେ ମରାମତି କରିବାକୁ ଏଏସ୍ଆଇକୁ ଚିଠି, ଯାହାଦ୍ୱାରା ଯେପରି ମନ୍ଦିର ଉପରେ କୌଣସି ପ୍ରତିକୂଳ ପ୍ରଭାବ ନ ପଡ଼ିବ ସେଥିପାଇଁ ଧ୍ୟାନ ଦେବାକୁ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ରତ୍ନଭଣ୍ଡାରର ସାମଗ୍ରିକ ବୈଷୟିକ ଯାଞ୍ଚ ଶେଷ ହେବା ପରେ ତୁରନ୍ତ ସଂରକ୍ଷଣ ଓ ମରାମତି କାମ ହାତକୁ ନେବାକୁ ଏଏସ୍ଆଇକୁ ଅନୁରୋଧ କରାଯାଇଛି, ଯାହାଫଳରେ ଅସ୍ଥାୟୀ ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀଗୁଡ଼ିକର ଗଣତି ମନତି କରାଯାଇ ପୁଣି ଥରେ ମୂଳ ରତ୍ନଭଣ୍ଡାରକୁ ସେସବୁକୁ ଫେରାଇ ଅଣାଯାଇ ସୁରକ୍ଷିତ ରଖାଯିବ ବୋଲି ମୁଖ୍ୟ ପ୍ରଶାସକ ଚିଠିରେ ଅନୁରୋଧ କରିଛନ୍ତି। ଓଏସ୍ଆରଟିସିର ମୁଖ୍ୟ ଆକାଉଣ୍ଟସ ଅଫିସର ବିଜୟ କୁମାର ମଙ୍ଗରାଜଙ୍କୁ ଭିଜିଲାନ୍ସ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ସେ। ରେଡ୍ ବେଳେ ଭୁବନେଶ୍ୱରରେ ଥିବା ଦୁଇଟି ଫ୍ଲାଟ୍ ଏବଂ ଦୁଇଟି ପ୍ଲଟ୍ ଠାବ ହୋଇଛି। ପଳାଶୁଣି ନ୍ୟୁ କଲୋନୀର ଦୁଇଟି ଦୁଇ ମହଲା ଅଟ୍ଟାଳିକା ଠାବ କରାଯାଇଛି। ତାଙ୍କର 1 କୋଟି 49 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ସହ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଗତକାଲି ଓଏସ୍ଆରଟିସିର ମୁଖ୍ୟ ଆକାଉଣ୍ଟସ ଅଫିସର ବିଜୟ କୁମାର ମଙ୍ଗରାଜଙ୍କ ଘର, କାର୍ଯ୍ୟାଳୟ ସହିତ 6ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜୟ କୁମାର ମଙ୍ଗରାଜଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା 6ଟି ଏବଂ ବାରିପଦାରେ ଗୋଟିଏ ସ୍ଥାନରେ ଚଢ଼ାଉ କରାଯାଇଥିଲା। ସୂଚନା ଅନୁଯାୟୀ ବିଜୟଙ୍କ ଭୁବନେଶ୍ୱରରେ ଥିବା କାର୍ଯ୍ୟାଳୟ, ନନ୍ଦନ ବିହାର, ପଳାଶୁଣୀରେ ଥିବା ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ପଳାଶୁଣୀ ଘରଟି ଭଡ଼ାରେ ଲାଗିଛି। କେରଳର ଏର୍ଣ୍ଣାକୁଲମରେ ମଧ୍ୟ ତାଙ୍କର ଫ୍ଲାଟ୍ ରହିଛି। ଢେଙ୍କାନାଳ ସଦର ରେଞ୍ଜର ବିଭୁନନ୍ଦନ ମିଶ୍ରଙ୍କ କୁଟୁଣୀ ସ୍ଥିତ ରାହଙ୍ଗୁଳ ଫାର୍ମ ହାଉସ୍ରେ ବି ଚଢ଼ାଉ ଘଟଣାରେ ଫାର୍ମ ହାଉସ୍ର 4ଟି ମୟୂରକୁ ଉଦ୍ଧାର କରିଛି ଆଠଗଡ଼ ବନ ବିଭାଗ। ଉଦ୍ଧାର ପରେ ମୟୂରକୁ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ଝରଣା ଜଙ୍ଗଲରେ ଛଡ଼ାଯାଇଛି।
ରେଞ୍ଜର ହୃଦାନନ୍ଦ ମିଶ୍ରଙ୍କ ନାଁରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅନୁଯାୟୀ ମାମଲା ରୁଜୁ ହୋଇଛି। ରେଞ୍ଜରଙ୍କ ନାଁରେ ଉକ୍ତ ମାମଲାରେ ୱାଇଲ୍ଡ ଲାଇଫ୍ ଦଫା 9, 39 ଏବଂ 50 ଲାଗିଛି। କ୍ରିକେଟର ଶିଖର ଧୱନଙ୍କ ଅବସର ଘୋଷଣା। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି କ୍ରିକେଟ ଧୱନ ଆଉ କ୍ରିକେଟ ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଛନ୍ତି ଆଉ ପ୍ରଶଂସକଙ୍କ ସମର୍ଥନ ପାଇଁ ସେ ଧନ୍ୟବାଦ ଜଣାଇଛନ୍ତି। ଶିଖର ଧୱନ 34ଟି ଟେଷ୍ଟ, 167ଟି ଦିନିକିଆ ଖେଳିଛନ୍ତି। ଭାରତୀୟ ଦଳର ଅଧିନାୟକ ବି ରହିଛନ୍ତି। ମହାନଦୀକୁ ଡେଇଁ ଛାତ୍ରୀ ନିଖୋଜ। ସମ୍ବଲପୁର ମହାନଦୀ ଚାଁରପୁର ବ୍ରିଜରୁ ସେ ଡେଇଁ ପଡ଼ିଥିଲେ ନବମ ଶ୍ରେଣୀର ଛାତ୍ରୀ ଜଣକ। ଆଜି ସକାଳୁ ସ୍କୁଲ ଯିବା ବେଳେ ସେ ମହାନଦୀକୁ ଡେଇଁ ପଡ଼ିଛନ୍ତି। ଛାତ୍ରୀ ଜଣକ ଏକ ଘରୋଇ ସ୍କୁଲରେ ପାଠ ପଢୁଥିଲେ। ତେବେ ପୋଲ ଉପରେ ତାଙ୍କର ସାଇକେଲ ପଡ଼ି ରହିଥିଲା। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଗଞ୍ଜାମ ଚିକିଟି ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ଏବେ ବି 13 ଜଣ ଏମକେସିଜି ମେଡିକାଲରେ ଭର୍ତ୍ତି। ହେଲେ ଧୀରେ ଧୀରେ ଆଇସିୟୁରେ ଅସୁସ୍ଥଙ୍କ ସଂଖ୍ୟା 7ରେ ପହଞ୍ଚିଲାଣି, ଯାହାକି ଚିନ୍ତାର କାରଣ ପାଲଟିଛି। ମଦ ପିଇ ଅସୁସ୍ଥ ହୋଇଥିବା ଲୋକେ ପୂର୍ବରୁ ଦୀର୍ଘ ବର୍ଷ ହେଲା ସେହି ସ୍ଥାନରେ ହିଁ ପିଉଥିଲେ, କିନ୍ତୁ କୌଣସି ଅସୁବିଧା ହେଉନଥିଲା। ତେବେ ଗତ ସୋମବାର କିଭଳି ମଦ ବିଷାକ୍ତ ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ତଦନ୍ତ ଚାଲିଛି। ଅବସରପ୍ରାପ୍ତ ଅବକାରୀ ଅଧିକାରୀ କହିଛନ୍ତି, ଦେଶୀ ମଦକୁ ଅଧିକ ନିଶାଯୁକ୍ତ କରିବା ପାଇଁ ମହୁଲ ବଦଳରେ ଗୁଡ଼, ପିଡ଼ିଆ ଓ ବ୍ୟାଟେରୀ ଗୁଣ୍ଡ ମିଶାଯାଏ, କିନ୍ତୁ ଏଗୁଡ଼ିକ ମିଶ୍ରଣ ଦ୍ୱାରା କେହି ମୃତ୍ୟୁବରଣ କରେ ନାହିଁ। ଦେଶୀ ମଦ ବ୍ୟବସାୟୀଙ୍କ ଭିତରେ ବ୍ୟବସାୟିକ ଶତ୍ରୁତା ନଥିଲେ ଅସାବଧାନତାରେ ଜଙ୍ଗଲ ଭିତରେ ମଦ ରୋଷେଇ ବେଳେ ଜଙ୍ଗଲୀ କୀଟପତଙ୍ଗ ମଦରେ ମିଶିଯାଆନ୍ତି ଆଉ ଯାହାଦ୍ୱାରା ମଦ ବିଷାକ୍ତ ହୋଇଥାଏ। ଯଦି ଏହି ବିଷାକ୍ତ ମଦ କେହି ପିଏ, ତାହାର ମୃତ୍ୟୁ ହୋଇଥାଏ। ଏହା ବିଷାକ୍ତ ମଦର ବର୍ତ୍ତମାନ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ସଂଯୋଗରେ ରେଳ ବିଭାଗକୁ ଆଉ ଏକ ସଫଳତା। ବୌଦ୍ଧ ପରେ ନୟାଗଡ଼ ଦଶପଲ୍ଲା ଷ୍ଟେସନ ନିକଟରେ ପ୍ରଥମ ଟନେଲରେ ବ୍ରେକ୍ ଥ୍ରୋ ଫିଟିଛି। ଦଶପଲ୍ଲାରୁ ବାଣୀଗୋଛାକୁ ସଂଯୋଗ କରୁଥିବା ପ୍ରଥମ ଟନେଲ 800 ମିଟର ରାସ୍ତାର ବ୍ରେକ୍ ଥ୍ରୋ ହୋଇଛି। ରେଳ ବିଭାଗର ଅଧିକାରୀଙ୍କର କହିବା ଉପସ୍ଥିତିରେ ପ୍ରଥମ ଟନେଲ ଖୋଲାଯାଇଛି। 7 ମାସ ଭିତରେ ଟନେଲ କାର୍ଯ୍ୟ ସରୁଥିବାରୁ ଉତ୍ସାହିତ ଟନେଲ କାର୍ଯ୍ୟରେ ନିୟୋଜିତ ଇଞ୍ଜିନିୟର, ଶ୍ରମିକ ଏବଂ ରେଳ ବିଭାଗ ଅଧିକାରୀ। ଅନ୍ୟ ଦୁଇଟି ଟନେଲରେ କାମ ଦ୍ରୁତ ଗତିରେ ଚାଲିଛି। 2026 ସୁଦ୍ଧା ଦଶପଲ୍ଲାରୁ ବାଣୀଗୋଛାକୁ ସଂଯୋଗ କରୁଥିବା ଟ୍ରେନ୍ ଲାଇନକୁ ତିନୋଟି ଯାକ ଟନେଲ କାମ ଶେଷ ହେବ ବୋଲି ବିଭାଗ କହିଛି। ଦ୍ୱିତୀୟ ଟନେଲର ଲମ୍ବ 1775 ମିଟର ଆଉ ତୃତୀୟ ଟନେଲର ଲମ୍ବ 2620 ମିଟର ରହିଛି। ଦଶପଲ୍ଲାରୁ ବାଣୀଗୋଛା ପର୍ଯ୍ୟନ୍ତ ରହିଥିବା ଏହି ତିନିଟି ଟନେଲ ନିର୍ମାଣ ପାଇଁ 2023 ଜୁନ୍ 9ରେ ଟେଣ୍ଡର ହୋଇଥିଲା ଆଉ ଶେଷ କରିବା ପାଇଁ 26 ମାସ ସମୟସୀମା ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେବା ସହ ଆଗେଇ ଚାଲିଛି। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଛି। ଦଶପଲ୍ଲାରୁ ବୌଦ୍ଧ ମଧ୍ୟରେ ମୋଟ 7ଟି ଟନେଲ ନିର୍ମାଣ ହେଉଛି। ବୌଦ୍ଧରୁ ଆଡ଼େଣୀଗଡ଼ରେ ସର୍ବାଧିକ 4 କିଲୋମିଟର ଲମ୍ବର ଟନେଲ ରହିଛି। ବାଲେଶ୍ୱର ରେମୁଣା ମେଡିକାଲ କଲେଜ ଓ ହସ୍ପିଟାଲର ଦ୍ୱିତୀୟ ମହଲ ଡେଣ୍ଟାଲ ଓପିଡି ପାଖରେ ଜଣେ ଆଟେଣ୍ଡାଣ୍ଟକୁ କିଛି ଲୋକ ମାଡ଼ ମାରିବା ଅଭିଯୋଗ। ଗତକାଲି ରାତିରେ ଅଭିଯୋଗ ପରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରଶାସନିକ ଅଧିକାରୀ ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଏ ଘଟଣାରେ ଜଣକୁ ଅଟକ ରଖି ତଦନ୍ତ କରୁଛି। ସିସିଟିଭି ଫୁଟେଜ ଅନୁଯାୟୀ ଆଟେଣ୍ଡାଣ୍ଟ ଅନୁପ କୁମାର ମହାପାତ୍ରଙ୍କ ହାତ ବାନ୍ଧି ସର୍ବସମ୍ମୁଖରେ ମାଡ଼ ମାରିବା ସହ ଟାଣି ଟାଣି ତାଙ୍କୁ ନେଇଥିବା ଦେଖିବାକୁ ମିଳିଛି। ମେଡିକାଲ କଲେଜରେ ଏନେଇ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ସିକ୍ୟୁରିଟି ଏକାଠି ହୋଇ ଘଟଣାକୁ ପ୍ରତିବାଦ କରିଛନ୍ତି। ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ତଦନ୍ତ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବା ପରେ ଶାନ୍ତ ପଡ଼ିଛି ପରିସ୍ଥିତି। ମଦ ନିଶାରେ ଟେର ହେଲେ ଟାଙ୍ଗି ସବ୍ ଟ୍ରେଜେରୀ କାର୍ଯ୍ୟାଳୟର ହେଡ୍ କିରାଣୀ। ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ନିର୍ଦ୍ଧୁମ ଛେଚା ଖାଇଲେ। ପରେ ପୁଣି ମଦ ପିଇଲେ ଆଉ ନିଜ କାର ଚଳାଇ ରାସ୍ତା କଡ଼ରେ ଥିବା ଦୁଇଟି ବାଇକ୍କୁ ଧକ୍କା ଦେଇ ଫେରାର ହୋଇଗଲେ। ବାଇକ୍ ଭାଙ୍ଗିଲେ। ଅଳ୍ପକେ ବର୍ତ୍ତିଛନ୍ତି ବାଇକ୍ ଚାଳକ। ଆଉ ସେଠାରେ ଥିବା ଲୋକେ ପୁଣି ହେଡ୍ କିରାଣୀ ସୁଜିତକୁ ମାଡ଼ ମାରିଥିଲେ। ଖବର ପାଇ ଟାଙ୍ଗି ପୋଲିସ ଆସି ମଦୁଆ ବାବୁକୁ ଉଦ୍ଧାର କରିଥିଲେ। ଦୁର୍ଘଟଣା ଘଟିଥିବା କାରକୁ ଜବତ କରିଛି ପୋଲିସ। 100 ମିଟର କାରକୁ ଘୋଷାଡ଼ି ନେଲା ଟ୍ରକ୍, ତଥାପି ସବୁ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ଏଭଳି ଏକ ଘଟଣା ବଡ଼ଗାଁ ଥାନା ତୁଡ଼ାଲଗା ବସଷ୍ଟାଣ୍ଡରେ ସାମ୍ନାକୁ ଆସିଛି। ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରକ୍ କାରକୁ ଧକ୍କା ଦେଇଥିଲା ଆଉ 100 ମିଟର ଯାଏ ଘୋଷାଡ଼ି ନେଇଥିଲା। ଲୋକେ ଟ୍ରକ୍ ଡ୍ରାଇଭରକୁ ଗାଡ଼ି ରୋକିବା ପାଇଁ କହିଥିଲେ, କିନ୍ତୁ ମଦ୍ୟପ ଡ୍ରାଇଭର କଥା ଶୁଣି ନଥିଲା।
ତେବେ କାର ସମସ୍ତ ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କୁଳମଣିଙ୍କ ପରିବାର ଲୋକଙ୍କ ସହ ରାଉରକେଲାରୁ ଚିକିତ୍ସା ପାଇଁ ଯାଇ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଟ୍ରକ୍ ଡ୍ରାଇଭର ଝାଡ଼ଖଣ୍ଡର ଲୋରେଗୋ ଜିଲ୍ଲା ଲଡୁ ଗାଁର। ତେବେ ଟ୍ରକ୍ ଡ୍ରାଇଭର ସୁହନ ମହାଳିକକୁ ଦୁର୍ଘଟଣା ସମ୍ପର୍କରେ ପଚାରିବାରୁ ସେ ରାତି ଅନିଦ୍ରା ଥିବା ଓ ମଦ୍ୟପାନ କରିଥିବା ସ୍ୱୀକାର କରିଛି।
କିଛି କଥା।
କାଠମାଣ୍ଡୁକୁ ଯାଉଥିବା ବେଳେ ଏକ ବସ୍ ନଦୀକୁ ଖସି ପଡ଼ିଥିଲା। ବସ୍ରେ 40 ଜଣ ଯାତ୍ରୀ ଥିଲେ। ସମସ୍ତେ ଥିଲେ ଭାରତୀୟ। ନେପାଳର ପୋଖରାରୁ 40 ଭାରତୀୟଙ୍କୁ ନେଇ କାଠମାଣ୍ଡୁକୁ ଯାଉଥିଲା ଉତ୍ତରପ୍ରଦେଶର ପଞ୍ଜୀକରଣ ନମ୍ବର ଥିବା ଏକ ବସ୍। କିନ୍ତୁ କାଠମାଣ୍ଡୁଠାରୁ 110 କିଲୋମିଟର ଦୂର ତାନାହୁନ ଜିଲ୍ଲାରେ ଏ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅନ୍ୟ 10 ଜଣ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଓଟିଇଟି ପରୀକ୍ଷାରେ ଗ୍ରେସ୍ ମାର୍କ ଦାବି କରି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ପରୀକ୍ଷାରେ ଗ୍ରେସ୍ ମାର୍କ ଦାବି କରି ବିଭିନ୍ନ ଜିଲ୍ଲାରୁ ଆସିଥିବା ଓଟିଇଟି ଆଶାୟୀମାନେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଭେଟି ଦାବି ଜଣାଇଥିଲେ। ବର୍ଷା ଘଡ଼ଘଡ଼ି ଯୋଗୁଁ ଗତ ଅଗଷ୍ଟ 17 ତାରିଖରେ ହୋଇଥିବା ଓଟିଇଟି ପରୀକ୍ଷା ସମୟରେ ଲାଇନ୍ କଟିଯାଇଥିଲା। ପରୀକ୍ଷା ହଲ୍ରେ ଅନ୍ଧାର ଯୋଗୁଁ ପରୀକ୍ଷା ଦେବାରେ ସମସ୍ୟା ହୋଇଥିଲା। ଏଥିପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ସାମାଜିକ କଲ୍ୟାଣ ମନ୍ତ୍ରାଳୟ ଏବଂ ଭାରତୀୟ କୃଷି ଗବେଷଣା ପରିଷଦର ମିଳିତ ଆନୁକୂଲ୍ୟରେ 27ତମ ଦ୍ୱିବାର୍ଷିକ ବୈଠକ ଅନୁଷ୍ଠିତ ହୋଇଛି। କୃଷି ଗବେଷକ ଏବଂ ବୈଜ୍ଞାନିକମାନେ ଯୋଗଦେଇ ପରିବର୍ତ୍ତିତ ପରିବେଶରେ କୃଷିଜାତ ଦ୍ରବ୍ୟର ଉତ୍ପାଦନ ବୃଦ୍ଧି ଉପରେ ଆଲୋଚନା କରିଥିଲେ। ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଆଣ୍ଡାମାନ ନିକୋବରର କୃଷି, ଉଦ୍ୟାନ କୃଷି, ପଶୁପାଳନ ଏବଂ ମତ୍ସ୍ୟ କ୍ଷେତ୍ର ସହ ଜଡ଼ିତ ତଥା ଏମାନଙ୍କ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା।
ବାଂଲାଦେଶରେ ଭୟଙ୍କର ବନ୍ୟା ବିତ୍ପାତ। 12ଟି ଜିଲ୍ଲାର ପ୍ରାୟ 45 ଲକ୍ଷ ଲୋକ ପ୍ରଭାବିତ। ଏପର୍ଯ୍ୟନ୍ତ 13 ଜଣଙ୍କର ମୃତ୍ୟୁ ହୋଇଛି। 8 ଲକ୍ଷ ଲୋକଙ୍କ ଘରେ ବନ୍ୟା ପାଣିରେ ଭାସି ଯାଇଛି। ବନ୍ୟା ସ୍ଥିତି ମୁକାବିଲା କରିବା ପାଇଁ ଅନ୍ତରୀଣ ସରକାରଙ୍କ ଚ୍ୟାଲେଞ୍ଜ ହୋଇଛି। ଗୋଟିଏ ପଟେ ରାଜନୈତିକ ଅସ୍ଥିରତା, ଆଉ ସେପଟେ ବନ୍ୟା ଫଳରେ ଅନ୍ତରୀଣ ସରକାରଙ୍କର ମୁକାବିଲା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବନ୍ୟାରେ ବେଶୀ କ୍ଷତିଗ୍ରସ୍ତ ହୋଇଛି କୁମିଲା, ନୂଆଖାଲି, ବ୍ରହ୍ମଣବାରିଆ, ଚଟଗ୍ରାମ, କୋକ୍ସ ବଜାର, ସିଲହଟ, ହବିଗଞ୍ଜ। ଲକ୍ଷାଧିକ ପ୍ରଭାବିତ ଲୋକଙ୍କୁ ଉଦ୍ଧାର କରାଯାଇଛି। ତ୍ରିପୁରା ଏବଂ ରେ ବି ବନ୍ୟା ସ୍ଥିତି ଉପୁଜିଲାଣି। ମୁଖ୍ୟମନ୍ତ୍ରୀ ମାଣିକ ସରକାର ବନ୍ୟା ପ୍ରଭାବିତ ଅଞ୍ଚଳକୁ ଆକାଶ ମାର୍ଗରୁ ବୁଲି ଦେଖୁଛନ୍ତି। ରିଲିଫ କ୍ୟାମ୍ପ ପରିଦର୍ଶନ କରିଛନ୍ତି। 1500ଟି ଆଶ୍ରୟସ୍ଥଳୀରେ 75,000 ଲୋକଙ୍କୁ ରଖାଯାଇଛି। ଆଜି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭୀଷଣ ବର୍ଷା ନେଇ 7ଟି ଜିଲ୍ଲା ପାଇଁ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏପଟେ 19ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଦେବଗଡ଼ ଜିଲ୍ଲାରେ ସୁନା ଖଣି। ରିଆମାଳ ବ୍ଲକ ଆଡସ ଏବଂ ରାମପାଳି ଗାଁରେ ସୁନାର ସନ୍ଧାନ ମିଳିଛି। ମାଟି ତଳେ ରହିଛି 1685 କେଜିରୁ ଅଧିକ ସୁନା। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ଏନେଇ ଆକଳନ କରିଛି। ତମ୍ବା ପଥର ପାଇଁ G2 ସ୍ତରରେ ଅନ୍ୱେଷଣ ବେଳେ ଅଞ୍ଚଳରେ ସୁନା ପଥର ଥିବା ଜଣାପଡ଼ିଛି। ସୁନା ସହିତ ତମ୍ବା ଏବଂ ଅନେକ ମୂଲ୍ୟବାନ ଧାତୁ ଗଚ୍ଛିତ ରହିଥିବା ଆକଳନ କରାଯାଇଛି। ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ଏନେଇ ସୂଚନା ଦେବା ପରେ ସୁନାଖଣି ଅଞ୍ଚଳର ଲୋକଙ୍କ ଭିତରେ ଉତ୍ସାହ। ଅନ୍ୟପଟେ ସୁନାଖଣି ନିଲାମ ହେଲେ ଭିଟାମାଟି ଛାଡ଼ିବାର ଭୟ ବି ରହୁଛି ଲୋକଙ୍କ ଭିତରେ। ଆଡ଼ଶ ଗ୍ରାମ ପଞ୍ଚାୟତର ସମେତ ହଲାଙ୍ଗ, ରାମପାଳି ଏବଂ କୁଡ଼ାପଡ଼ା ଗାଁର ବିଭିନ୍ନ ସ୍ଥାନରେ ଡ୍ରିଲ୍ କରାଯାଇ ସୁନାଖଣିର ଅନୁସନ୍ଧାନ କରାଯାଉଛି। ସ୍ଥାନୀୟ ଲୋକଙ୍କ କଥା, 1985ରୁ ଜିଏସ୍ଆଇ ସର୍ଭେ ଆରମ୍ଭ କରିଥିଲା। ପ୍ରଥମେ କେବଳ ତମ୍ବା ପଥର ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ସୁନାଖଣି ରହିଥିବା ଜଣାପଡ଼ିଥିଲା। ଫଳରେ 2018 ମସିହାରୁ ବିଭିନ୍ନ ସମୟରେ ଅନୁସନ୍ଧାନ ଜାରି ରହିଥିଲା। ଜନବସତି ସଂରକ୍ଷିତ ଜଙ୍ଗଲର ପ୍ରାୟ 50ଟି ସ୍ଥାନରେ ଡ୍ରିଲ୍ କରାଯାଇ ମାଟି ସଂଗ୍ରହ କରାଯାଇଛି। ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଗଭୀର ସୁନା ପଥର ସଂଗ୍ରହ କରି ଟେଷ୍ଟ ପାଇଁ ବାହାର ରାଜ୍ୟକୁ ପଠାଯାଉଛି। ସୁନାଖଣି ଅନୁସନ୍ଧାନରେ କାମ କରୁଥିବା ସ୍ଥାନୀୟ ଲୋକ ସୁନା ଓ ତମ୍ବା ବାହାର କରୁଥିବା ଦେଖିଛନ୍ତି। ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଅଣତାରକା ପ୍ରଶ୍ନର ଉତ୍ତର ଦେଇ ଦେବଗଡ଼ ଜିଲ୍ଲାରେ ସୁନାଖଣିର ସନ୍ଧାନ ମିଳିଥିବା କହିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତା ସହିତ ଖଣି ନିଲାମ ପାଇଁ ମଧ୍ୟ ପ୍ରସ୍ତୁତ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ଫଳରେ ଖଣି ବିହୀନ ଦେବଗଡ଼ ଜିଲ୍ଲାର ବିକାଶ ପାଇଁ ଭବିଷ୍ୟତରେ ସୁନାଖଣି ଏକ ପ୍ରମୁଖ ମାଧ୍ୟମ ପାଲଟିବ ବୋଲି ଆଶା। ବାଇକ୍ରେ ବିଶ୍ୱ ଭ୍ରମଣର ନିଶା। 100 ଦିନରେ 27,000 କିଲୋମିଟର ଯାତ୍ରା। ଭାରତରୁ ଲଣ୍ଡନ ବାଇକ୍ରେ ଯାତ୍ରା। 33ଟି ଦେଶ ଭ୍ରମଣ ପରେ ଫେରିଲେ ସ୍ୱଦେଶ। ଏ ସଫଳତା ହାସଲ କରିଛନ୍ତି ଜଣେ ଓଡ଼ିଆ ପୁଅ। ଆଉ ଏ ଓଡ଼ିଆ ପୁଅ ହେଉଛନ୍ତି ବାଲେଶ୍ୱର କୃଷ୍ଣା ଶତପଥୀ। କୃଷ୍ଣା ବାଇକ୍ରେ ବିଦେଶ ଭ୍ରମଣ ପାଇଁ ମନସ୍ଥ କରିଥିଲେ। ଏହାପରେ ବାଲେଶ୍ୱରରୁ ଯାତ୍ରା ଆରମ୍ଭ କରିଥିଲେ। ନେପାଳ ବର୍ଡର ଦେଇ ଗୋଟିଏ ପରେ ଗୋଟିଏ ଦେଶ ଅତିକ୍ରମ କରିଥିଲେ। ଏହି ଯାତ୍ରା ବେଳେ ତାଙ୍କୁ ସଂଘର୍ଷ କରିବାକୁ ପଡ଼ିଛି। ବର୍ଡର ପାସ୍ ପାଇଁ କିଛି ସ୍ଥାନରେ ତାଙ୍କୁ 4 ଘଣ୍ଟାରୁ 15 ଘଣ୍ଟା ଯାଏ ଅପେକ୍ଷା କରିବାକୁ ପଡ଼ିଥିଲା। 100 ଦିନରେ ଲଣ୍ଡନରେ ପହଞ୍ଚିବାକୁ ଟାର୍ଗେଟ ରଖିଥିବା କ୍ରିଷ୍ଣା 88 ଦିନରେ ଲଣ୍ଡନ ବର୍ଡରରେ ପହଞ୍ଚି ଯାଇଥିଲେ। ପରେ ସେଠାରେ କିଛି ଦିନ ରହି ପୁଣି ଭାରତ ଫେରି ଆସିଛନ୍ତି। ଓଡ଼ିଶାରୁ ବାଇକ୍ରେ ଲଣ୍ଡନ ଯାତ୍ରା କରିବାରେ କ୍ରିଷ୍ଣା ପ୍ରଥମ ଓଡ଼ିଆ ପୁଅ। ଏଥିପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବାଇକ୍ ଯାତ୍ରା ପାଇଁ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସରେ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ତାଙ୍କୁ ମାନପତ୍ର ଦେଇ ଶୁଭେଚ୍ଛା ଜଣାଇଛନ୍ତି। ବହୁ ଚର୍ଚ୍ଚିତ 1992ରେ ଅଜମେର ଗଣଦୁଷ୍କର୍ମ ମାମଲାରେ ଆସିଲା ରାୟ। ରାଜସ୍ଥାନର ଏକ ପୋକ୍ସୋ କୋର୍ଟ ରାୟ ଶୁଣାଇଛନ୍ତି। 6 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ନଫିସ ଚିସ୍ତି, ନସିମ ଓରଫ ତାର୍ଜନ, ଇକବାଲ ଭଟ୍ଟି, ସୁହେଲ ଘନି, ସୈୟଦ ଜମିର ହୁସେନଙ୍କୁ ଆଜୀବନ ସଜା ସହ 5 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ହୋଇଛି। ବହୁ ଚର୍ଚ୍ଚିତ 1992 ଅଜମେର ଗଣଦୁଷ୍କର୍ମ ମାମଲାରେ ରାୟ ଆସିଛି। ଆଉ ରାଜସ୍ଥାନର ଏକ ପକ୍ସୋ କୋର୍ଟ ଏହି 6 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ପୂର୍ବରୁ ଏହି ମାମଲାରେ 9 ଜଣଙ୍କୁ ଆଜୀବନ ଜେଲଦଣ୍ଡାଦେଶ ଶୁଣାଇଥିଲେ ରାଜସ୍ଥାନର ପକ୍ସୋ କୋର୍ଟ, କିନ୍ତୁ ହାଇକୋର୍ଟରେ ସେମାନଙ୍କୁ ଜାମିନ ମିଳିସାରିଛି। 1992 ଏପ୍ରିଲ ମାସରେ ସ୍ଥାନୀୟ ଖବରକାଗଜ ଦୈନିକ ନବଜ୍ୟୋତିର ସାମ୍ବାଦିକ ସନ୍ତୋଷ ଗୁପ୍ତା ପ୍ରଥମେ ଖବର ସାମ୍ନାକୁ ଆଣିଥିଲେ। ଅଭିଯୁକ୍ତମାନେ ଅଜମେର ଦରଘା ସହ ଜଡ଼ିତ ଥିଲେ। ସେହି ପ୍ରଭାବରେ ସ୍କୁଲ ଝିଅମାନଙ୍କୁ ବ୍ଲାକମେଲ କରି ବିଭିନ୍ନ ସମୟରେ ଦୁଷ୍କର୍ମ କରୁଥିଲେ। ଅଭିଯୁକ୍ତ ଏତେ ପ୍ରଭାବଶାଳୀ ଥିଲେ ଯେ ପୋଲିସ ବି ସେମାନଙ୍କ ଚାପରେ ମାମଲା ଏପଟ ସେପଟ କରିଦେଇଥିଲା। ପୋଲିସ ରେକର୍ଡରେ ଅଭିଯୁକ୍ତ କିମ୍ବା ପୀଡ଼ିତାଙ୍କ ସଠିକ ନାଁ ଓ ଠିକଣା ରଖିନଥିଲା। ତେବେ ଘଟଣା ବାବଦରେ ଜାଣିବାକୁ ପାଇଥିଲେ। 2021ରେ କୋର୍ଟ ଏବଂ କିଛି ପୀଡ଼ିତାଙ୍କୁ ବାରମ୍ବାର ପ୍ରଶ୍ନ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ବିବାହ କରି ମା ଜେଜେମା ହୋଇସାରିଥିଲେ। ପୋଲିସ ରେକର୍ଡରେ ଅଭିଯୁକ୍ତ କିମ୍ବା ପୀଡ଼ିତାଙ୍କ ସଠିକ ନାଁ ଠିକଣା ନଥିଲା। ତେଣୁ ଘଟଣା ବାବଦରେ ଜାଣିବାକୁ 2021ରେ କୋର୍ଟ କିଛି ପୀଡ଼ିତାଙ୍କୁ ବାରମ୍ବାର ଡାକିଥିଲେ, କିନ୍ତୁ ସେମାନଙ୍କ ଭିତରୁ କେହି ରାଜି ହୋଇନଥିଲେ। କୋଲକାତା ଡାକ୍ତରୀ ଛାତ୍ରୀ ଓ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ସାରା ଦେଶ ଜଳୁଛି। ସୁପ୍ରିମକୋର୍ଟ ବି ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି। କିନ୍ତୁ ଦେଶରେ ମହିଳାଙ୍କ ପ୍ରତି ନିର୍ଯାତନା, ଅତ୍ୟାଚାର, ଦୁଷ୍କର୍ମ ଥମିବା ନାଁ ନେଉନି। ବିଜେପି ଶାସିତ ଆସାମରେ ଜଣେ 14 ବର୍ଷୀୟା ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ନାଗାଓଁ ଜିଲ୍ଲାର ଧୁଙ୍ଗ ଅଞ୍ଚଳରେ ନାବାଳିକାଙ୍କୁ 3 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଟ୍ୟୁସନରୁ ସାଇକେଲରେ ଫେରୁଥିଲେ ଏଭଳି ନିର୍ଯାତନାର ଶିକାର ହୋଇଛନ୍ତି। ପୋଖରୀ ନିକଟରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ଉତ୍ତରପ୍ରଦେଶର ହରଦୋଇ ଜିଲ୍ଲାରେ ପ୍ରେମ ସମ୍ପର୍କକୁ ନେଇ ସମ୍ପର୍କୀୟ ଦାଦା ଝିଆରୀକୁ ହତ୍ୟା କରିଥିବା ଅଭିଯୋଗ ଆସିଛି। 27 ବର୍ଷୀୟ ଯୁବତୀ ଗତ ରକ୍ଷାବନ୍ଧନରେ ତାଙ୍କ ଦାଦା ମଣିକାନ୍ତ ଦ୍ୱିବେଦୀଙ୍କ ଘରକୁ ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ଯୁବତୀଙ୍କ ବାପା ରାମସାଗର ପାଣ୍ଡେ ଏନେଇ ଥାନାରେ ଏତଲା ଦେଇଥିଲେ। ଖୋଜାଖୋଜି ପରେ ପୋଲିସ ଏକ ଅର୍ଦ୍ଧନିର୍ମିତ ଘରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଥିଲା। ଅଭିଯୁକ୍ତ ମଣିକାନ୍ତ ବିବାହିତ ହୋଇଥିଲେ ବି ଯୁବତୀଙ୍କ ସହ 2 ବର୍ଷ ହେବ ସମ୍ପର୍କରେ ଥିଲେ। ଯୁବତୀଙ୍କ ପରିବାର ଲୋକେ ତାଙ୍କ ବିବାହ ସ୍ଥିର କରିଥିବା, ସେ ଅନ୍ୟତ୍ର ବିବାହ କରିବାକୁ ଚାହୁଁଥିବା ମଣିକାନ୍ତଙ୍କୁ କହିଥିଲେ, ଯେଉଁଥିରେ ରାଗିଯାଇ ମଣିକାନ୍ତ ଯୁବତୀଙ୍କୁ ତଣ୍ଟି ଚିପି ମାରିଦେଇଥିଲା। ମୃତଦେହକୁ ଏକ ଅର୍ଦ୍ଧନିର୍ମିତ ଘରେ ଫିଙ୍ଗି ଦେବା ପରେ ଚଳନ୍ତା ବସ୍ରେ ଯୁବତୀଙ୍କ ମୋବାଇଲ ଛାଡ଼ିଦେଇ ପ୍ରମାଣ ରଫାଦଫା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଧରାପଡ଼ିଯାଇଛି। ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି ଓ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ପରେ ଏବେ ୱାକଫ ସଂଶୋଧିତ ବିଲ୍କୁ ଖୋଲାଖୋଲି ବିରୋଧ କରିଛି ନୀତିଶ କୁମାରଙ୍କ ଜେଡିୟୁ। ବିଲ୍କୁ ନେଇ ଦଳ ଭିତରେ ଅସନ୍ତୋଷ ବଢ଼ିବା ପରେ।